ଶୁଣ।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା। ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୁଟପୁଟିଆ ଦୋକାନ କରୁଛେ। ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ। ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ତଳୁ ଉପର ଯାଏ ଭାଗ ଅଛି, ଯିବ ତ ଯିବ କାହା ପାଖକୁ?
ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ।
ସୋସିଆଲ ମିଡିଆରେ ଭାଇରାଲ ଏ ଭିଡିଓ ବାରିପଦା ସହରର। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ନିଜ ଅଞ୍ଚଳରେ ପିଡିଏସ୍ ଦୁର୍ନୀତିର ମୁଖା ଖୋଲିଥିବା ଏ ହ୍ୱିସିଲ୍ ବ୍ଲୋୟର ଜଣକ ହେଲେ 19 ନମ୍ବର ୱାର୍ଡ ବିଜୟ ରାମଚନ୍ଦ୍ରପୁର ସାହିର ମାନସ ମହାନ୍ତି। ମାନସଙ୍କ ଭଉଣୀଙ୍କ ନାଁରେ ଯେ ରାସନ କାର୍ଡ ଥିଲା, ତାହା ସେ ଜାଣିନଥିଲେ। କିନ୍ତୁ ସେ ବାହା ହୋଇ ଅନ୍ୟତ୍ର ଯିବା ପରେ ସେଠାରେ ତାଙ୍କ ନାଁରେ କାର୍ଡ କରିବାକୁ ଉଦ୍ୟମ କଲାରୁ ଜଣାପଡ଼ିଲା, ତାଙ୍କ ନାଁରେ ବାପଘର ଅର୍ଥାତ୍ ରାମଚନ୍ଦ୍ରପୁର ସାହିରେ କାର୍ଡ ଅଛି ଏବଂ ସେଥିରୁ ରୀତିମତ ଚାଉଳ ଉଠା ଚାଲିଛି। କେବଳ ସେତିକି ନୁହେଁ, ମାନସଙ୍କ ଜେଜେମାଙ୍କ ନାଁରେ ଥିବା ରାସନ କାର୍ଡରେ କଣ୍ଟ୍ରୋଲ ଦୋକାନୀଙ୍କ ପରିବାରବର୍ଗଙ୍କ ନାଁ ଯୋଡ଼ାଯାଇ ବି ସାମଗ୍ରୀ ଉଠାଯାଉଛି। ଏସବୁ ଜାଣିବା ପରେ ମାନସଙ୍କ ଅଭିଯୋଗରୁ କଣ୍ଟ୍ରୋଲ ଦୋକାନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାଙ୍କ ସହ ଏ ପୋଲଖୋଲ କଥାବାର୍ତ୍ତା, ଉପର ଯାଏ ଅଛନ୍ତି କହିବା ଆଳରେ ଧମକ ଚମକ, ଯାହାର ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଡିଲରଙ୍କ ପକ୍ଷରୁ ପୁଣି ଧମକ ଦିଆଯିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାନସ। ହେଲେ ଏନେଇ ସମ୍ପୃକ୍ତ ଡିଲରଙ୍କ ପ୍ରତିକ୍ରିୟା ମିଳିନାହିଁ।
ତ ମୁଁ ଯେହେତୁ କିଛି ଭୁଲ କରିନାହିଁ, ତେଣୁ ମୁଁ ସୋସିଆଲ ମିଡ଼ିଆରୁ ଡିଲିଟ୍ କଲିନି। ଫଳରେ ମୋ ଉପରେ ପ୍ରେସର ଦେବା ଷ୍ଟାର୍ଟ କଲେ। ସେ ଲୋକ ବାରମ୍ବାର ଆମ ଘରକୁ ଆସିଲେ, ଧମକ ଦେଲେ। ଲାଷ୍ଟରେ ସେ ଆମ ଘର କହିଲେ, ତୁମେ ଯଦି ନ କରିଛ, କଥା ନ ମାନିଛ, ତାହେଲେ ତୁମ ଘର ପୁରା ଫ୍ୟାମିଲିକୁ ମାରିଦେବା। ଏଇଭଳି ସେ ଧମକ ଦେଇକି ଗଲେ। ସେ ଧମକ ଦେଇକି ଯିବା ଫଳରେ ମୁଁ ଯାଇ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇ ଆସିଛି।
ତାକୁ ମୁଁ ଡାକିକି ପଚାରିନି। ସେ ଇନକ୍ୱାରି ଆମର ଏସିଏସ୍ ବାରିପଦା ମ୍ୟୁନିସିପାଲିଟି କହିଛି, ସେ ଯେତେବେଳେ ଇନକ୍ୱାରି ଯିବେ, ଡିଟେଲ ପୁରା ପଚାରିକି ଆସିବେ। ସେ ରିପୋର୍ଟ ଆସିଲା ପରେ ଆକ୍ସନ ନିଆଯିବ, ଇନକ୍ୱାରି ରିପୋର୍ଟ ଦେଖିକି ଆଉ।
ଏପଟେ ଯାଜପୁର ଧର୍ମଶାଳାରେ ପ୍ରମାଣ ସହ ରାସନ କାର୍ଡ ଦୁର୍ନୀତିର ଅଭିଯୋଗ ଆଣି ସ୍ଥାନୀୟ ବିଡିଓ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବିଡିଓ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ସହ 20,000 ଯୋଗ୍ୟ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ଦେଇଛନ୍ତି। ବାଦ୍ ପଡ଼ିଥିବା ଲୋକଙ୍କ ପାଖରେ ଘର ନାହିଁ, କିନ୍ତୁ ସତ୍ୟପାଠରେ ପକ୍କା ଘର ଦର୍ଶାଯାଇଛି। କିଛି ଲୋକ ବିଲକୁଲ ଘରକୁ ବିଜୁଳି ସଂଯୋଗ ନେଇନାହାନ୍ତି, ସତ୍ୟପାଠରେ ଅଧିକ ବିଦ୍ୟୁତ ବ୍ୟବହାର ନେଇ ଦର୍ଶାଯାଇଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଆପଣ ବି ଦେଖନ୍ତୁ ଯାଜପୁର ଚୋରମୁହାଁ ଗାଁର ରମାଦେବୀଙ୍କ ଏ ପାଲଟଣା ଘରକୁ, କିନ୍ତୁ ୟାଙ୍କର କୋଠା ଘର ଥିବା ଦର୍ଶାଯାଇ ପିଡିଏସ୍ରୁ ବାଦ୍ ଦିଆଯାଇଛି। ତେଣୁ ଏହାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ଲେଖାଶ୍ରୀ। ଲେଖାଶ୍ରୀଙ୍କ ଅଭିଯୋଗ ଉପରେ ଧର୍ମଶାଳା ବିଡିଓଙ୍କ ପ୍ରତିକ୍ରିୟା ମିଳିନଥିଲା ବେଳେ ଜବାବ ରଖିଛି ବିଜେଡି।
ଶାସକ ଦଳର ନେତାମାନେ, ପ୍ରଭାବଶାଳୀ ଲୋକମାନେ ମିଶିକିରି ଗରିବ ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ୟା ଉପରେ ବିଧିବଦ୍ଧ ତଦନ୍ତ ହେଉ ଏବଂ ସର୍ବପ୍ରଥମେ ଧର୍ମଶାଳା ବିଡ଼ିଓ ମିଥ୍ୟା ସତ୍ୟପାଠ ମାନ୍ୟବର ହାଇକୋର୍ଟରେ ଦେଇଥିବାରୁ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଉ।
ନିଜେ ଜାଣିଛନ୍ତି, ଏନ୍ଏଫ୍ଏସ୍ର ହଉ କି ଏସ୍ଏଫ୍ଏସ୍ର ହଉ, ସେଟା କଣ୍ଟ୍ରୋଲ ହେଉଛି ଆମର ଯେଉଁ ସଫ୍ଟୱେୟାରରେ ଏବଂ ଅନ୍ୟଥିରେ। ତେଣୁ ଯଦି ତାଙ୍କର କିଛି ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଯଦି କାଁ ଭାଁ କିଛି ଅଭିଯୋଗ ଯଦି ରହିଛି ବୋଲି ସେ କହୁଛନ୍ତି, ତେଣୁ ରେସ୍ପନ୍ସିବିଲିଟି ନେଇକରି କିଏ ପାଇଛନ୍ତି, କିଏ ନ ପାଇଛନ୍ତି, let them come out.
ବାରିପଦାରୁ ମାଣିକଲାଲ ପାଣି, ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।